ତେନ୍ତୁଳି ତୋଳିବାକୁ ଗଛରେ ଚଢ଼ି ଯୁବକ ପଡ଼ି ହେଲେ ଗୁରୁତର। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଥାନା ବାଙ୍ଗିରିପୋଷି ବ୍ଲକ ବୁଢ଼ୀଖମାରୀ ଗ୍ରାମ ପଞ୍ଚାୟତ ଅଧୀନ ଅଁଳାଝୁଡ଼ି ଗ୍ରାମର ମଙ୍ଗଲ ସିଂଙ୍କ 32 ବର୍ଷର ପୁଅ ଘାସିରାମ ସିଂ ନିଜ ଶ୍ୱଶୁର ଘର ଚନ୍ଦନପୁର ନିକଟସ୍ଥ ଡୁମୁରିଆ ଗାଁକୁ ଆସିଥିଲେ। ଆଜି ଅପରାହ୍ନ ପ୍ରାୟ 3 ଘଟିକା ସମୟରେ ତେନ୍ତୁଳି ତୋଳିବାକୁ ଡୁମୁରିଆ ଛକରେ ଥିବା ତେନ୍ତୁଳି ଗଛରେ ଚଢ଼ିଥିଲେ। କୌଣସି କାରଣବଶତଃ ସେ ଗଛରୁ ତଳକୁ ଖସି ପଡ଼ିଥିଲେ। ଗୁରୁତର ଥିବା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା କରି ଡାକ୍ତର ସେଠାରୁ ସେହି ଆମ୍ବୁଲାନ୍ସରେ ବାରିପଦା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ବାରିପଦାଠାରେ ଡାକ୍ତର ଘାସିରାମଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା, ତା ସହିତ ଅତ୍ୟଧିକ ରକ୍ତସ୍ରାବ ହେଉଥିବା ଦେଖି ଚିକିତ୍ସା କରିଥିଲେ। ହେଲେ ଯୁବକର ଅବସ୍ଥା ଅତ୍ୟନ୍ତ ଗୁରୁତର ହେବାରୁ ବାରିପଦାରୁ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜକୁ 108 ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ସୂଚନା ମିଳିଛି। ଘଟଣାଟି ଶ୍ୱଶୁର ଘର ଗ୍ରାମରୁ ଘଟିଥିବାରୁ ଅଞ୍ଚଳବାସୀ ଦୁଃଖ ପ୍ରକାଶ କରିବା ସହିତ ଯୁବକଙ୍କ ଆଶୁ ଆରୋଗ୍ୟ କାମନା କରିଥିବା ଦେଖିବାକୁ ମିଳୁଅଛି। ବିଶୋଇ ବ୍ଲକରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।